ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଦୀର୍ଘ ଦିନ ପରେ ଗୋଟେ ବିଗ୍ ବ୍ରେକିଂ, ସାହାରା ଜମାକାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଶୁଭ ଖବର, ଯେଉଁ ଖବରର ଅପେକ୍ଷା କରିକି ଆପଣମାନେ ଥିଲେ ଯେ କ'ଣ ସାହାରା ଜମାକାରୀ ପାଇଁ କିଛି ଅପଡ଼େଟ୍ ଆସୁନି, କେବେ ଶୁଣାଣି ହେବ ଏବଂ ଏ କଥାକୁ ନେଇକି ଆପଣମାନେ ଚିନ୍ତିତ ଥିଲେ, ବ୍ୟସ୍ତ ବିବ୍ରତ ମଧ୍ୟ ଥିଲେ। ଏବଂ ମୁଁ ଆପଣଙ୍କ ସମ୍ମୁଖରେ ପୂର୍ବ ଭିଡ଼ିଓ ମଧ୍ୟ ଆପଣ ଦେଖୁଥିବେ, ଯଦି ଭିଡ଼ିଓ ଏବେ ଯେଉଁ ଭିଡ଼ିଓ ରିସେଣ୍ଟଲି ଦେଇଛି ଯେ ଆପଣଙ୍କର ଜୁଲାଇ ମାସ ଭିତରେ ଅନେକ ସମ୍ଭାବନା ଅଛି, ନିଶ୍ଚିତ କିଛି ସାହାରା ଜମାକାରୀମାନଙ୍କ ପାଇଁ ହେବ। ଆଉ ସେ କଥା ବର୍ତ୍ତମାନ ସତ ହେବାକୁ ଯାଉଛି। ହଠାତ୍ ସୁପ୍ରିମକୋର୍ଟ ସାଇଟ୍ରେ ଆପଣଙ୍କର ସାହାରା ସେବି ଯେଉଁ ମୁଖ୍ୟ ବିବାଦ ଅଛି, ସେବି versus Sahara India Real Estate Corporation and Housing Corporation others, ତ ସେ କେସ୍ର ଲିଷ୍ଟିଂ ଦେଖିବାକୁ ମିଳିଲା। ଏକାଥରେ ଲିଷ୍ଟିଂ ମାନେ ଖାଲି ଆପଣଙ୍କର ନୁହେଁ, ଏମିତି ଦେଖାଉନି ତାରିଖ, ଟୋଟାଲ ଲିଷ୍ଟିଂ ହିଁ ଦେଖାଉଛି ଆପଣଙ୍କର 13/7/2026ରେ ଶୁଣାଣି ହେବ। ତ ଏଇଟା ନିଶ୍ଚିତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, ବ୍ରେକିଂ ନ୍ୟୁଜ୍ ନିଶ୍ଚିତ ହେଇପାରେ। ଆପଣମାନେ ବହୁତ ସମୟ ଧରିକି କମେଣ୍ଟ କରୁଥିଲେ, ଜଣେ ଭାଇ ବି କମେଣ୍ଟ କରିଛନ୍ତି, ଆମେ ସବୁ ଜାଣିଛୁ, ଆମକୁ କିଛି କୁହନା। ଦେଖନ୍ତୁ, ଆମେ ଲଗାତାର ପ୍ରୟାସ ଆପଣଙ୍କ ସମ୍ମୁଖରେ କରି ଚାଲିଛୁ ଯେ ଆପଣଙ୍କୁ କେମିତି ଭଲ ଭଲ ଅପଡ଼େଟ୍ ଆଣିକି ଦେବୁ, ସାହାରା ସମ୍ପର୍କିତ ଯାହା କିଛି ତଥ୍ୟ ଅଛି ଆପଣଙ୍କ ସମ୍ପର୍କରେ ରଖିବୁ ଏବଂ ଆପଣ ଯେଉଁଥିରେ ଉପକୃତ ହେବେ, ଆପଣଙ୍କୁ ସାନ୍ତ୍ୱନା ମିଳିବ ତଥା ଆପଣଙ୍କର ପଇସା ମିଳିବାର କୌଣସି ପ୍ରକାର ଆଶା ଦେଖାଦେବ। ଏଇଟା ଉଦ୍ଦେଶ୍ୟ ଆମର ରହିଛି। ସେଇଥିପାଇଁ କି ଲଗାତାର କଣ୍ଟିନ୍ୟୁ ଭିଡ଼ିଓ ଆପଣଙ୍କୁ ଆମେ ଦେଇପାରୁନୁ। ତେଣୁ ଯେତେବେଳେ ଅପଡ଼େଟ୍ ଆସିକି ପହଞ୍ଚୁଛି, ସେତେବେଳେ ଭିଡ଼ିଓ ହିଁ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ନିଶ୍ଚିତ, କାହିଁକିନା ଦୀର୍ଘ ଦିନ ପରେ ମନ ବନେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ତଥା ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି ଗତ ଥର ଯେ ସରକାର ଯେତେବେଳେ ବି ଚାହିଁବେ, ମାନ୍ୟବର ସୁପ୍ରିମକୋର୍ଟ ଶୁଣାଣି କରିବେ। ଇଏ ହୁଏତ ସରକାରଙ୍କର ଇଙ୍ଗିତ, ସରକାରଙ୍କ ଉପରେ ହୁଏତ ପ୍ରଭାବ ପଡ଼ିଛି, ସରକାର ହୁଏତ ଚାହୁଁଛନ୍ତି ଏ କେସ୍କୁ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ। ଟୋଟାଲ ଆପଣଙ୍କୁ ସାଇଟ୍କି ନେଇକି ଦେଖାଇ ଦେଉଛି ବର୍ତ୍ତମାନ ଏଇଟା ପ୍ରକୃତ ଯେ ସାଇଟ୍ରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ସାଇଟ୍ରେ କ'ଣ ଇଙ୍ଗିତ କରୁଛି। ତେଣୁ ଏଇଟା ଆମମାନଙ୍କ ପାଇଁ, ସମଗ୍ର ସାହାରା ଜମାକାରୀମାନଙ୍କ ପାଇଁ ନିଶ୍ଚିତ ଗୋଟେ ଭଲ ଖବର ହେଇପାରେ। କ'ଣ କ'ଣ ନୂଆ ଅପଡ଼େଟ୍ ଆସିବ ଆପଣ ଜାଣନ୍ତି। ଏଇ ଜୁଲାଇ ମାସରେ ମଧ୍ୟ 31/7/2026ରେ ଆଉ ଗୋଟେ ହିୟରିଂ ଅଛି, ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ। ଦେଖନ୍ତୁ, ତା ପୂର୍ବରୁ ମୁଁ ଖାଲି ଗୋଟେ କଥା ଆପଣଙ୍କ ସମ୍ମୁଖରେ କହୁଛି। ସୁପ୍ରିମକୋର୍ଟ ସାଇଟ୍ରେ ଯାହା ଅପଡ଼େଟ୍ ଅଛି ସେଇଟା ତ ଦେଖେଇବି, ସାମାନ୍ୟ ଟିକେ କଥା କହୁଛି, ଶୁଣନ୍ତୁ। ଯେଉଁ ରିଫଣ୍ଡ ପୋର୍ଟାଲର ଆୟୋଜନ କରାଯାଇଛି, ଆପଣ ଯେଉଁ ରିଫଣ୍ଡ ପୋର୍ଟାଲରେ ପଇସା ପାଉଛନ୍ତି, ଏଥିରେ ସବୁ ସମସ୍ୟାର ସମାଧାନ ହେଇନାହିଁ। କାହିଁକି ନା ତରତରିଆ ଭାବେ ସରକାର ଗୋଟେ ଏମିତି ରିଫଣ୍ଡ ପୋର୍ଟାଲର ଆୟୋଜନ କରିଦେଲେ କେବଳ କିଛି ଲୋକଙ୍କୁ ସନ୍ତୁଷ୍ଟ କରିଦେବେ ଏବଂ କିଛି ଲୋକ ସନ୍ତୁଷ୍ଟ ହୋଇଗଲା ପରେ ହୁଏତ କେସ୍ର କିଛି ମୋଡ଼ ନେବ, କେସ୍ରେ କିଛି ସମାଧାନ ହେବ, ହୁଏତ ସାହାରା ହାତକୁ ପଇସା ଯିବ, ସାହାରା ପେମେଣ୍ଟ କରିବ, ଏମିତି ବି ସରକାରଙ୍କର ଆଶା ଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଯେଉଁ ସମସ୍ୟା ସମାଧାନ ହେଇନି, ନା ସାହାରା ହାତକୁ ପଇସା ଯାଇଛି, ନା ସରକାର ସମ୍ପୂର୍ଣ୍ଣ ତାଙ୍କ ହାତରେ ପଇସା ରଖିଛନ୍ତି। ତେଣୁ ଉଭୟ ପକ୍ଷର ରାଜିରେ ଏଇଠି ସେ ରିଫଣ୍ଡ ପୋର୍ଟାଲରେ ପଇସା ଦିଆହେଉଛି, ଯେହେତୁ ସମସ୍ତଙ୍କୁ ସନ୍ତୁଷ୍ଟ କରାଯାଇ ପାରୁନାହିଁ। ଡେଥ୍ କ୍ଲେମ୍ଠୁ ଆରମ୍ଭ କରିକିରି 31/3/2023 ପରେ ଯେଉଁମାନଙ୍କର ମ୍ୟାଚୁରିଟି ହେଇଛି, ଏଥିରେ ସମ୍ପୂର୍ଣ୍ଣ ସମାଧାନ ବର୍ତ୍ତମାନ ସୁଦ୍ଧା ବି ହେଇପାରୁନାହିଁ। ସମ୍ପୂର୍ଣ୍ଣ ସମାଧାନ ବର୍ତ୍ତମାନ ସୁଦ୍ଧା ବି ସମ୍ଭବ ହେଇନାହିଁ। ସମ୍ପୂର୍ଣ୍ଣ ଲୋକ ଏବେ ବି ପଇସା ପାଇପାରି ନାହାନ୍ତି। ତେଣୁ ଏ ଜାଗାରେ ବର୍ତ୍ତମାନ ହଠାତ୍ ଗୋଟେ ଯେଉଁ ହିୟରିଂ ଡେଟ୍ ଯେତେବେଳେ ଡିକ୍ଲେୟାର ହେଉଛି ଆଉ ସୁପ୍ରିମକୋର୍ଟ ସାଇଟ୍ରେ ଦେଖାଯାଉଛି ଏଇଟା ମାନ୍ୟବର ଚିଫ୍ ଜଷ୍ଟିସ୍ ନିଜେ ହିୟରିଂ କରୁଛନ୍ତି, ଗୋଟେ କିଛି ସମ୍ଭାବନା ଅଛି, କିଛି ଗୋଟେ ଭଲ ଖବର ଅଛି ଆଉ କିଛି ଆଶ୍ୱସ୍ତ ହେଲା ଭଳିଆ ଖବର ନିଶ୍ଚିତ ଅଛି। ଆସନ୍ତୁ ଦେଖିବା ସୁପ୍ରିମକୋର୍ଟ ସାଇଟ୍ର ସେ ଯେଉଁ ଡିଟେଲ୍ସ ଅଛି, ସେଇଟା ଆଗେ ଆପଣଙ୍କ ସମ୍ମୁଖକୁ ନେଇ ଆସୁଛି, ତାପରେ ଅନ୍ୟ ଯାହା ଗୁଡ଼ାକ ଅଛି କିଛି ସେ ବିଷୟରେ ଆଲୋଚନା କରିବା। ତ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ସୁପ୍ରିମକୋର୍ଟ ସାଇଟ୍ର ସେ ତଥ୍ୟଟାକୁ ରଖିଦେଉଛି, ଦେଖନ୍ତୁ ଭଲ। ବର୍ତ୍ତମାନ ଦେଖନ୍ତୁ, ସୁପ୍ରିମକୋର୍ଟ ସାଇଟ୍ରେ ମୁଁ ଆପଣଙ୍କର ଯେଉଁ ତଥ୍ୟଟିକୁ ରଖୁଛି, ସୁପ୍ରିମକୋର୍ଟ ସାଇଟ୍ର ସେବି ଭର୍ସେସ୍ ସାହାରା ଇଣ୍ଡିଆ ଯେଉଁ ରିଏଲ୍ ଇଷ୍ଟେଟ୍ କର୍ପୋରେସନ୍ ଏବଂ ଅଦର୍ସ, ଆଉ ଡାଏରୀ ନମ୍ବର 36632 ଏବଂ 2012 ମସିହାର କେସ୍ ଏଇଟା। ଏବଂ ଏଥିରେ ଆପଣଙ୍କର ଯେଉଁମାନେ 13/7ରେ ଦେଖନ୍ତୁ, ଲିଷ୍ଟିଂ ଡେଟ୍ ହେଉଛି 13/7/2026। ଏଥିରେ ହନରେବୁଲ୍ ଚିଫ୍ ଜଷ୍ଟିସ୍ ନିଜେ ଅଛନ୍ତି ଏବଂ ହନରେବୁଲ୍ ମିଷ୍ଟର ଜଷ୍ଟିସ୍ ଜୟମାଲ୍ୟା ବାଗଚି ଅଛନ୍ତି ଆଣ୍ଡ ହନରେବୁଲ୍ ମିଷ୍ଟର ଜଷ୍ଟିସ୍ ଭି ମୋହନା ଅଛନ୍ତି। ଏବଂ 13/7/2026ରେ ଟେଣ୍ଟେଟିଭଲି ନୁହେଁ, ଏଇଟା ଫାଇନାଲ୍ ଡେଟ୍ ଦେଖାଉଛି, 13/7 2026ରେ ହିୟରିଂ ହେବ ଏବଂ ସାହାରା ଜମାକାରୀମାନଙ୍କ ପାଇଁ ଗୋଟେ ବହୁତ ଖୁସିର କଥା ଯେ ସରକାର ଏବଂ ମାନ୍ୟବର ସୁପ୍ରିମକୋର୍ଟ ନିହାତି ମନ ବନେଇ ନେଇଛନ୍ତି ଯେ ସାହାରା କେସ୍ର ସମାଧାନ କରିବେ। ନିଶ୍ଚିତ ଆ ଦେହରେ ହିୟରିଂ ହେବ ଏବଂ ଲୋକମାନଙ୍କର ସମସ୍ୟାର କିଛି ନା କିଛି ସମାଧାନ ବାହାରିବ, ଯେଉଁଥିପାଇଁ ଆପଣମାନେ ପ୍ରତୀକ୍ଷା କରିଛନ୍ତି। ଦେଖନ୍ତୁ, ଆପଣଙ୍କର ପ୍ରତୀକ୍ଷାର ତ ଅନ୍ତ ଘଟିବ। ସେବି ସାହାରା କେସ୍ର ଯେଉଁ ଅଛି ହିୟରିଂ ଡେଟ୍, ସେଇଟା ତ ଆପଣଙ୍କ ସମ୍ମୁଖରେ ରଖିଲି। ଲିଷ୍ଟିଂ ହେଇସାରିଛି 31/7ରେ। ଆଉ ଗୋଟେ ଲିଷ୍ଟିଂ ମଧ୍ୟ, ଆଉ ଗୋଟେ ହିୟରିଂ ମଧ୍ୟ ହେବାର ସମ୍ଭାବନା ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ନିଶ୍ଚିତ କିଛି ନା କିଛି ଉପାୟ ବାହାରିବ ଏଇ ସାଇଟ୍। ଆଉ ମୁଁ ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ, ଆପଣ ନିଶ୍ଚିତ ଦେଖିଥିବେ ଯେ ଆପଣଙ୍କର ଯେତେ କେସ୍ ବର୍ତ୍ତମାନ ଅଛି ଅଲଗା, ମାନେ ସାହାରା ସେବି, ସାହାରା ଇଡି, ସାହାରା ସିଆର୍ସିଏସ୍, ସାହାରା ପବ୍ଲିକ, ଗଭର୍ଣ୍ଣମେଣ୍ଟ ପବ୍ଲିକ, ପିନାକପାଣି ମହାନ୍ତି ସରକାର, ତ ୟାକୁ ଛାଡ଼ିଦେଲା ପରେ ଆପଣଙ୍କର କିଏ ଖାଇଦେଇଛି, କିଏ ନେଇଯାଇଛି, ଏମିତିକି ହଜାର ହଜାର ମାତ୍ରାରେ କେସ୍ ପେଣ୍ଡିଂ ଅଛି। ଅନେକ ହାଇକୋର୍ଟରେ ଶୁଣାଣି ହେଉଛି, ଲୋୟର କୋର୍ଟରେ ଅଛି, ସୁପ୍ରିମକୋର୍ଟରେ ଅଛି। ତେଣୁ ଯେତେବେଳେ ସୁପ୍ରିମକୋର୍ଟକୁ କେସ୍ ଗୁଡ଼ାକ ଆସୁଛି, ମାନ୍ୟବର ସୁପ୍ରିମକୋର୍ଟ ପ୍ରତ୍ୟେକ କେସ୍ର ଦିଶାକୁ ଆପଣଙ୍କର ଏଇ ଚିଫ୍ ଜଷ୍ଟିସ୍ ବେଞ୍ଚକୁ ଡାଇଭର୍ଟ କରୁଛନ୍ତି। ତାମାନେ ଏଇ ଚିଫ୍ ଜଷ୍ଟିସ୍ଙ୍କର ବେଞ୍ଚରେ ସବୁ ସମାଧାନ ହେବ, ସାରା ଇଣ୍ଡିଆର ସମସ୍ତ ସମସ୍ୟାର ସମାଧାନ ହେବ। ତେଣୁ ଆଶା ଆମର ମଧ୍ୟ ରହିଛି। ଏ ମୁଖ୍ୟ ବେଞ୍ଚ ଯେଉଁ ତିନି ଜଣିଆ ଖଣ୍ଡପୀଠ ଏଠି ଅଛନ୍ତି, ଏଇଟା ଗୋଟେ ବହୁତ ବଡ଼ ବେଞ୍ଚ ଏବଂ ଏଇ ବେଞ୍ଚରେ ସମସ୍ତ ସାରା ଇଣ୍ଡିଆର ଶୁଣାଣି ହେବ ଏବଂ ସମସ୍ତ ଜମାକାରୀମାନଙ୍କର ସମାଧାନ ହେବ। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏହା ଚାହୁଁଛନ୍ତି ବୋଲିକିରି ଯେହେତୁ କେସ୍କୁ ଏଇ ବେଞ୍ଚକୁ ଅଣାଯାଉଛି, କାହିଁକିନା ଏଇମାନେ ଏଇ ବେଞ୍ଚଟି ସାହାରାର ସମସ୍ତ କେସ୍ ବିଷୟରେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଖବର ଜାଣିଛନ୍ତି, ତେଣୁ ସବୁ ଯାକ ଶୁଣିଛନ୍ତି। ତେଣୁ ସେଇଆକୁ ସେଇମାନେ ହିଁ ଶୁଣାଣି କରିବେ, କିଛି ନିଷ୍କର୍ଷ ବାହାରିବ ଏବଂ ଜମାକାରୀମାନଙ୍କ ପାଇଁ ନିଶ୍ଚିତ ଭଲ ହେବ। ମାନେ ସମସ୍ତ ଜମାକାରୀ ଆଶ୍ୱସ୍ତ ହୋଇପାରିବେ। ଏଇଟା ଆଜିକା ଡେଟ୍ର ଆପଣମାନଙ୍କ ପାଇଁ ପୁରା ବିଗ୍ ବ୍ରେକିଂ ନ୍ୟୁଜ୍, ସବୁଠୁ ବଡ଼ ନ୍ୟୁଜ୍, ବହୁ ପ୍ରତୀକ୍ଷିତ, ବହୁତ ଦିନ ହେଲାଣି ପେଣ୍ଡିଂ ହେଇକି ଯେଉଁ ସମସ୍ୟା ଥିଲା, ତାହା ଆଜି ସମାଧାନ ହେବାକୁ ଯାଉଛି। 13/7/2026ରେ ଆପଣଙ୍କର ସେବି ସାହାରା ମେନ୍ କେସ୍ ହିୟରିଂ ହେଉଛି। ତେଣୁ ଆପଣମାନେ ଯଦି ଆମ ସହିତ ଯୋଡ଼ି ହେଇନାହାନ୍ତି, ଯୋଡ଼ି ହେଇଯାଆନ୍ତୁ। ଲଗାତାର ଅପଡ଼େଟ୍, ଯେତେବେଳେ ଅପଡ଼େଟ୍ ଆସିକି ପହଞ୍ଚିବ, ଆମେ ଆପଣଙ୍କ ସମ୍ମୁଖରେ ରଖିବୁ। କିଛି ନା କିଛି ଏଥିରୁ ଉପକୃତ ହୋଇପାରିବେ। ନମସ୍କାର, ଜୟ ଜଗନ୍ନାଥ।